ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଫ୍ୟାସନ୍ ସ୍ୱାଗତ ଅଛି। ଆଜ ଆମେ 30-32ର ପ୍ରିନ୍ସଏସ୍ କଟ ବ୍ଲାଉଜ୍ କଟିଂ କର୍ମା। ଏଇଟା ମୁଇଁ ଅସ୍ତର କପଡ଼ାକେ ନେଇଛେ। ଅସ୍ତର କପଡ଼ାକେ ପହଲା ଆମେ ଦୁଇ ଫୋଲ୍ଡ କରି ମରେଇ ଦେମା। ଆମେ ବ୍ଲାଉଜ୍ର ଲମ୍ବା ଯେତେ ରଖମା, ଆମେ 13.5 ରଖୁଛେ, 13.5 ଥି ଇଞ୍ଚେ ମେସାମି 14.5 ହେବା। ଆମେ ଯେତେ ବି ଲମ୍ବା ଥିବା ସେତେ ଇଞ୍ଚେ ମେସାମା। ଆମର ଯେନ୍ କାନ୍ଧ ସୋଲ୍ଡର ଜାଗାଟା ଅଛି, ଆମେ ଏଇଟା 5 ଇଞ୍ଚ କର୍ମା। ଆମ ଆର୍ମ ହୋଲ୍ଟା ଆମର ଏଇଟା 5.5 ଇଞ୍ଚ କର୍ମା। ଆମ ଚେଷ୍ଟଟା ଆମେ 30-32 ଜାଗା 8 କରସୁଁ, 2 ଇଞ୍ଚ ଏକ୍ସଟ୍ରା 10 ଇଞ୍ଚ ଥି କର୍ମା। ଏଇଟା 2 ଇଞ୍ଚ ଏଇଟା ଚିହ୍ନାଟି ଦେମା ଯେନ୍ଟା ଏକ୍ସଟ୍ରା ହେ। ଆଉ ଏଇଟା ଆମର 8 ଇଞ୍ଚ ରହିଲା। ଏଇ 10 ଇଞ୍ଚକେ ଆମେ ଏଇନେ ବି କର୍ମା। ଏଇଟାକେ ଆମେ ମିଶେଇ ଦେମା। ଇ ଜାଗାତେ ଆମେ 1.5 ଇଞ୍ଚ କର୍ମା। ଆମର ଆର୍ମ ହୋଲ୍ 13 ଅଛେ, 13ର ଭାଗେ ଆମର 6.5 ଇଞ୍ଚ, ଯେନ୍ 6.5 ଇଞ୍ଚ ହେବା, 6.5 ଇଞ୍ଚକେ ଆମେ ଇନେ ନାପି କରି ଆମେ 6.5 ଇଞ୍ଚ ତିରେ ଚିହ୍ନା ଦେମା। ଆଉ ହେ ଚିହ୍ନାତି ଆମେ ଏଇଟାକେ ସେପ୍ କରିକି, ରାଉଣ୍ଡ ସେପ୍ କରି କରି ମିଶେଇ ଦେମା। ଇ ଜାଗାଟା ଆମେ 2 ଇଞ୍ଚ କର୍ମା। ଯେନ୍ କାନ୍ଧ ବି ଅଛେ, ଏଇଟା ମୁଇଁ 10 ଇଞ୍ଚ କର୍ମି। ଏ ଗଲାଟା ହେଥିଲାଗି ବୋଲି ଏଇଟା ମୁଇଁ 5 ଇଞ୍ଚ କରିଛେ। ଯଦି ଛୋଟ ଗଲା କରତି, ଯେନ୍ତା 6 ଇଞ୍ଚ 7 ଇଞ୍ଚର କରତି ବେଲେ ଏଇଟା ମୁଇଁ 5.5 କରତି। ଆମର ଗଲା 10 ଇଞ୍ଚ କରବାରେ 10 ଇଞ୍ଚ ମୁଇଁ ଚିହ୍ନାଟେ ଦେମି। ଇନେ 2 ଇଞ୍ଚ କରିଛେ, ଇ ଜାଗାତେ ମୁଇଁ 2.5 ଇଞ୍ଚ କର୍ମି। ଏ କରି ସରିଲା ପରେ ଆମେ ଏଟାକେ ଗୋଲ ସେପ୍ ଦେମା। ଆମର ଯେତେ ବି ବ୍ଲାଉଜ୍ ଲମ୍ବା ଥିବା ସେତି ଆମେ ଇଞ୍ଚେ ମେସାମା। ଇ ଜାଗାଟା ଆମେ 5 ଇଞ୍ଚ କର୍ମା, ଏଇଟା 5.5 ଇଞ୍ଚ କରିଛେ, ଇନୁ ଏଇଟା ଆମେ 1.5 ଇଞ୍ଚ କରିଛେ। ଇନୁ ଆମ ଆର୍ମ ହୋଲ୍ ଯେତେ ଥିବା, ମୋରଟା 13 ଅଛି, ଏଥିରେ ଆର୍ମ ହୋଲ୍ 13 ଅଛି ବେଲେ 6.5 ଇଞ୍ଚ ଏଇଟା ଆମେ ଚିହ୍ନା ଦେଇଛେ। ତାପରେ ଆମେ ଏଇଟାକେ ରାଉଣ୍ଡ ସେପ୍ କରି ମିଶେଇ ଦେମା। ଏସେନ୍ ଏଇଟାକେ ଆମେ କଟିଂ କର୍ମା। ଆମେ ପଛଦିରେ ଯେନ୍ତା କଟିଂ କରିଥିଲା ହେନ୍ତା ଏଇଟା ମୁଇଁ ଆଗଦି ଚିହ୍ନା ଦେଇ ଦେଇଛେଁ। ଇଥି ଖାଲି ଦୁଇ ସୁତ ମୁଇଁ ଏ ଫାଇ ଏକ୍ସଟ୍ରା ଛାଡ଼ି କରି ଚିହ୍ନା ଦେଇଛେଁ, ଫାକ୍ ମୁଇଁ କାଜ ବଟମ୍ କରବାର୍ ଲାଗି। ଇନୁ ଏଇଟା ଯେନ୍ ଲମ୍ବା ଥିଲା, ଲମ୍ବା ଥି ଇଞ୍ଚେ ମେସାସୁଁ, ହେନ୍ତା ମୁଇଁ ଲମ୍ବା ଥି ଇଞ୍ଚେ ମେସେଇ କରି ଏଇଟା ମୁଇଁ କରିଛେଁ। ଏଇଟା 5 ଇଞ୍ଚ କରିଛେଁ, ଏଇଟା 5.5 ଇଞ୍ଚ। ଇନୁ ଏଇଟା ମୁଇଁ 8 ଇଞ୍ଚ ପ୍ଲସ୍ 2 ଇଞ୍ଚ 10 ଇଞ୍ଚ କରିଛେଁ। ଇ 10 ଇଞ୍ଚକେ ବି ଇନେ ନେଇଛେଁ। ଇନୁ ଏଇଟା 1.5 ଇଞ୍ଚ କରିଛେଁ। ତାପରେ ଆର୍ମ ହୋଲ୍ ଆମର 13 ଅଛି, 13 ବେଲେ ଇନୁ ଏଇଟା ମୁଇଁ ତାର ଭାଗେ 6.5 ଇଞ୍ଚ ଏଇଟା ମୁଇଁ ଚିହ୍ନା ଦେଇଛେଁ। ଏଇଟା କରି ସରିଲା ପରେ ଏଇଟା ଆମର 11ଟା ପ୍ରିନ୍ସଏସ୍ କଟ୍ଟା। ଆମେ ଇଥି ଜରୁରୀ ଆମର ଟକ୍ସ ପଏଣ୍ଟ ଦେବାର। ଏଇଟା ଆମର 9 ଇଞ୍ଚର ଟକ୍ସ ପଏଣ୍ଟ ପଡ଼୍ସି ଆମେ 30-32 ଥି ବେଲେ ଅଧା ଇଞ୍ଚ ଏକ୍ସଟ୍ରା 9.5 ଇଞ୍ଚ, 9.5 ଇଞ୍ଚ ଏଇଟା ଆମେ ଚିହ୍ନାଟେ ଦେମା। ଏ 9.5 ଇଞ୍ଚ ଟକ୍ସ ଚିହ୍ନା ଦେଲା ପରେ ଆମେ ଇ ଜାଗାଟେ ଆମର 3.5 ଇଞ୍ଚ କର୍ମା। ଇ ଯେନ୍ ଚିହ୍ନା ଦେଇଛେ ଗାର୍, ଇ ଗାର୍ ନୁ କର୍ମା। ଇ ଫାକ୍ ଯେନ୍ ଦୁଇ ସୁତ ଏକ୍ସଟ୍ରା ଅଛି, ସେଟା କାଜ ବଟମ୍ ଲାଗିଏ। ଇନୁ 3.5 ଇଞ୍ଚ ଚିହ୍ନା ଦେମା। ତଲକେ ଆମେ 3 ଇଞ୍ଚ ଚିହ୍ନା ଦେମା। ଇ ଜାଗାତେ ଆମେ ବୋଟନେକ୍ ଥିତା ବେଲେ ଉପର ଫାକ୍ କରତା ଅଧା ଇଞ୍ଚ, ବୋଟନେକ୍ ନୁହେଁ ବେଲେ ଆମେ ଏଇ ସାଇଡ଼୍କେ ଅଧା ଇଞ୍ଚ କର୍ମା। ଇ ଜାଗାଟା ଆମେ 2 ଇଞ୍ଚ କର୍ମା। ଇ ତଲକେ ଆମେ ଅଧା ଇଞ୍ଚ ଏଟା ଉତରାମା। ଇ ଫାକ୍ ଇନେ ଅଧା ଇଞ୍ଚ ତଲକେ କର୍ମା। ଇ ଜାଗାଟେ ବି ତଲକେ ଅଧା ଇଞ୍ଚ କର୍ମା। ଆଉ ଇ ଚିହ୍ନାନୁ ଇଞ୍ଚି ଆମେ ଉପରେ ଏଇଟା ସିଧା ଲାଇନ୍ ଦେମା। ଇ ତଲର ଚିହ୍ନାନୁ 1.5 ଇଞ୍ଚ, ଇ ମଝି ଚିହ୍ନାନୁ ଏଇଟା ଇଞ୍ଚେ, ତାମାନେ ଇନୁ ଆମେ ଏଇଟାକେ ତାପରେ ଏନ୍ତା କରି ମିଶେଇ ଦେମା। ଇ ଯେନ୍ ଟକ୍ସ ପଏଣ୍ଟ ଅଛି, ଇ ଟକ୍ସ ପଏଣ୍ଟ ନୁ ଆମେ ଟିକେ ଏନ୍ତା କରି ଏଇଟାକେ ଏନ୍ତା କରି ସେପ୍ ଦେମା। ଆମେ ଇନେ ଯେନ୍ 2 ଇଞ୍ଚ କରସୁଁ, ଇ 2 ଇଞ୍ଚକେ ଆମେ ଇନେ ଏକ୍ସଟ୍ରା ନେମା। ଇନେ 2 ଇଞ୍ଚ ଆଉ ଇ ଉପର ଜାଗାଟା ଆମେ ଇଞ୍ଚେ କର୍ମା ଇନେ, କାଏଁ ଯେ ଇ ଇଞ୍ଚେଟା ଆମର ଇନେ ଇ ଦୁଇ ଭାଗର ଅଧା ଅଧା ଇଞ୍ଚ ଆମର ଇଟା ସିଲେଇ ହେବା। ଇଟା କରି ସରିଲା ପରେ ଆମେ ଏଇଟାକେ ମିଶେଇ ଦେମା। ଇ ଯେନ୍ ତଲକେ ଅଧା ଇଞ୍ଚ କରସୁଁ, ଇ ଅଧା ଇଞ୍ଚ ନୁ ଆମେ ଇ ଚିହ୍ନାନୁ ନା କରୁ, ଇ ଚିହ୍ନାନୁ ଆମେ ଏଇଟାକେ ମେସାମା। ଇ ଅଧା ଇଞ୍ଚକେ ଇ ଫାକ୍ ମେସାମା। ଆମେ ସେ ପଛପାଖଟା କଟିଂ କଲା ବେଲେ ଇନେ ଯେନ୍ 2 ଇଞ୍ଚ କରିଥିସୁଁ, ଇ 2 ଇଞ୍ଚକେ ଇନେ ବି କର୍ମା। ଇଟା ଆମର ଆଗ ଫାକ୍ ଗଲା କର୍ମା। ଇନୁ ଏଇଟା ମୁଇଁ 6.5 ଇଞ୍ଚ ଗଲା ଅଛି ବା 6.5 ଇଞ୍ଚ ଏଇଟା ଚିହ୍ନା ଦେମି। ଏଇଟା ଆମେ 6.5 ଇଞ୍ଚ କଲା ପରେ ଇନେ ଯେନ୍ 2 ଇଞ୍ଚ କରିସୁଁ, ଇ ଫାକ୍ ଆମେ ଦୁଇ ସୁତ ଏକ୍ସଟ୍ରା କର୍ମା। ଏଇଟା 2 ଇଞ୍ଚ 2 ସୁତ କର୍ମା।
କରି ସରିଲା ପରେ ଆମେ ଏଇଟା ରାଉଣ୍ଡ ସେପ୍ ଦେଇଦେମା। ଇନୁ ଆମେ ଏଇଟାକେ ଇନେ ମେସାମା। ଆମେ ଇଟା ପଛଫାକର ସେପ୍, ଆଗ ଫାକ ଲାଗି ଏଇଟା ଅଧା ଇଞ୍ଚ ଆମେ ଇନେ ଚିହ୍ନା ଦେମା। ଆଉ ଅଧା ଇଞ୍ଚ କରି ଏଇଟାକେ ଆମେ ଢୁକେଇ କରି ଏଇଟା ଚିହ୍ନା ଢୁକେଇ କରି ଆମେ ଏଇଟା ସେପ୍ କର୍ମା। ଆମେ ପଛଫାକରେ ଯେନ୍ତା ନାପିଥିଲା ହେନ୍ତା ନାପି ଏଇଟା କର୍ମା। ଇନୁ ଆମେ ଏଇଟା ଆମର 9.5 ଇଞ୍ଚ ଟକ୍ ଚିହ୍ନା ଦେମା 30 32 ଲାଗି। ଏ ଜାଗାଟା ଆମେ 3.5 ଇଞ୍ଚ କର୍ମା, ଏ ଜାଗାଟା ଆମେ 3 ଇଞ୍ଚ କର୍ମା। ଇନୁ 2 ଇଞ୍ଚର ଗ୍ୟାପ୍ ନେମା। ଇ 2 ଇଞ୍ଚ ଯେନ୍ ନେମା ଆମେ ଇ ଫାକ୍ ନେମା, ଆଉ ଇ ଫାକ୍ ଆମେ ଇଞ୍ଚେ ଏକ୍ସଟ୍ରା ନେମା। ଆଉ ଆମେ ଯେନ୍ ଇ କର୍ଣ୍ଣର ଅଛି, ଆମର କୁହ୍ନାତି ଯେନ୍ ଚିହ୍ନା ଅଛି, ଚିହ୍ନାନୁ ଆମେ ଏଇଟା ବୋଟନେକ୍ ବନାଲେ ଉପର ଦି ଅଧା ଇଞ୍ଚ କର୍ମା, ବୋଟନେକ୍ ନା ବନାଲେ ଆମେ ଇ ଫାକ୍ ଅଧା ଇଞ୍ଚ କର୍ମା। ଇନୁ ଆମେ ତାପରେ ଇ ତଲକେ ଏଇଟା ଅଧା ଅଧା ଇଞ୍ଚ ଉତରାମା। ଆଉ ଇନୁ ଏଇଟା ଆମେ ଇ ତଲୁରେ ଆମେ 1.5 ଇଞ୍ଚ ଏଇଟା ପୁରା ସିଧା ଦେମା। ତାପରେ ଆମେ ଏଇଟା କେନ୍ତା କରି ରାଉଣ୍ଡ ସେପ୍ କର୍ମା, ଏଇଟା ଟିକେ ଟେଢ଼ା କରି କରି ସେପ୍ କର୍ମା। ଏଇଟା ପରେ ଆମେ ଏଇଟା କଟିଂ। ଏଇଟା ଆମେ ଟିକେ ଏଇଟା ସିଲେଇ ପଡ଼ବା ବେଲେ ଫିର୍ ଏଇଟା ଏକ୍ସଟ୍ରାକେ କଟିଂ କରମି। ଏଇଟା ଟିକେ ଉପରୁ ଏନ୍ତା କରି କଟିଂ କରାହେଇଛେ। ଏଇଟା ଯେନ୍ ଆମର ଜଏଣ୍ଟ ଅଛେ, ଜଏଣ୍ଟକେ କଟିଂ କରିଦେମା। ଏଇଟା ଆଗ ଫାକ୍ ହୁକ୍ ବନାଲେ ଏଇ ଜଏଣ୍ଟକେ କଟିଂ କର୍ମା, ଆଗ ଫାକ୍ ହୁକ୍ ନା କଲେ ପଛଫାକ୍ କଲେ ଇ ଦୁଇ ସୁତ ଏକ୍ସଟ୍ରା ଆମେ ପଛଫାକ କରି କରି ପଛଫାକ୍ ହୁକ୍ କର୍ମା। ଆମେ ଆଗ ଫାକ୍ ପଛଫାକ୍ କରି ସରିଲା ପରେ ଆମେ ହାତ କଟିଂ କର୍ମା। ଏଇଟା ଆମର ହାତ ହେ, ହାତକେ ସବୁବେଳେ ଚାରି ଫୋଲ୍ଡ କରବ, କାଁଜେ ଦୁଇ ହାତଟା ଏକ ଚପିଆ କଟିଂ କରାଯାଏସି। ଆଉ କପଡ଼ା ସର୍ଟ ଥିଲେ ଦୁଇ ଦୁଇଟା କରି ଗୋଟେ ଗୋଟେ କରି ଏରେ କରିପାରୁଛ। ମୁଇଁ ହାତର ଲମ୍ବା 3 ଇଞ୍ଚ ରଖୁଛେ, 3 ଇଞ୍ଚ 3 ଇଞ୍ଚ ମେସାମା ବେଲେ ଆମର ହେବା 4 ଇଞ୍ଚ। ଆମେ ଆଗ ଫାକ୍ ଓ ପଛଫାକ୍ କଟିଂ କରି ସରିଲା ପରେ ହାତ କଟିଂ କର୍ମା। ହାତକେ ଚାରି ଫୋଲ୍ଡ କର୍ମା। ଚାରି ଫୋଲ୍ଡ କଲେ ଦୁଇ ହାତ ବାହାରବା, ଦୁଇ ଫୋଲ୍ଡ କଲେ ଗୋଟେ ହାତ ହେବା। ଆମର ଲମ୍ବା ଯେତେ ଅଛି ସେତି ଆମେ ଇଞ୍ଚେ ମେସାମା। 3 ଇଞ୍ଚ ଅଛେ ବେଲେ ଇଞ୍ଚେ ମେସାଲେ ଆମର ଏଇଟା 4 ଇଞ୍ଚ ହେବା। ଇ ଜାଗାଟା ଆମେ 5.5 ଇଞ୍ଚ କର୍ମା 30 32 ଲାଗି। 5.5 ଇଞ୍ଚର ମଝିରେ ଗୋଟେ ଆମେ 2.5 ଇଞ୍ଚ ଦୁଇ ସୁତ ଚିହ୍ନା ଦେମା। 2.5 ଇଞ୍ଚ ଦୁଇ ସୁତ ଏଇଟା ଅଧା ଇଞ୍ଚ ତଲକେ ଆମେ ଡାଉନ୍ କର୍ମା। ଇ ଜାଗାଟା ଆମେ ଏଇଟା ଛୋଟ ବାହା ବୋଲି ମୁଇଁ ଇ ଜାଗାଟା 2 ଇଞ୍ଚ କରୁଛେ, ତଲଦୁ 2 ଇଞ୍ଚ କରୁଛେ, ନାଇଁ ତ ଉପରଦୁ ଏଇଟା ଯେନ୍ ଇନୁ ଯେନ୍ ଆମେ ଗ୍ୟାପ୍ ଦେସୁଁ, ହେ ଗ୍ୟାପ୍କେ ଇନୁ ଇନକେ ଚିହ୍ନା ଦେବାର କଥା। ଏଇଟା ମୁଇଁ ତଲଦୁ 2 ଇଞ୍ଚ କରୁଛେ। ଏଇଟାକି ଆମର ସିଧା ଲାଇନ୍ଟେ ମୁଇଁ ଦେଇ ଦଉଛେ। ଆମର ଆର୍ମ ହୋଲ୍ ଅଛେ 13, 13ର ଭାଗେ 6.5 ଇଞ୍ଚ, 6.5 ଇଞ୍ଚଟା ଇନୁ ଆମେ ଚିହ୍ନା ଦେମା। ଏଇଟା ଦେଇ ସରିଲା ପରେ 2 ଇଞ୍ଚ ଏକ୍ସଟ୍ରା ଆମେ ଯେନ୍ଟା ଆମେ ସିଲେଇ କର୍ମା ସେଥିର୍ଲାଗି। ଇ ଯେନ୍ ଚିହ୍ନା ଦେଇଛୁଁ ଏତାନୁ ହେ ଚିହ୍ନାତି କରି ଆମେ ଏଇଟା ଇଥି ମେସାମା। ଇତାର ପରେ ଯେନ୍ ଅଧା ଇଞ୍ଚ ତଲକେ ଦେଇଛୁଁ ସେଟା ଆମର ଆଗ ଫାକରଟା ହେବା। ଇତାର ପରେ ଆମେ ଏଇଟା କଟିଂ କର୍ମା। ଯେନ୍ ଇଟା ଅଛେ, ଯେନ୍ ଆମେ ଆଗ ଫାକ୍ ଟିକେ ଡାଉନ୍ କରି ଟିକେ ଢୁକେଇ କରି ଚିହ୍ନା ଦେଇଥିଲା, ସେ ଢୁକାଲାଟାକେ ଆମେ ଦୁଇ ଫୋଲ୍ଡ ଟିକେ ଏକ୍ସଟ୍ରା ଧର୍ମା ଆଉ ସେଠି କଟିଂ କର୍ମା। ଆମର ତଳ ସାଇଡ଼୍ଟା ଜଏଣ୍ଟ ଅଛେ, ଜଏଣ୍ଟକେ ଆମେ କଟିଂ କରିଦେମା। ଏଇଟା ଆମର ଅସ୍ତରକେ ଆମେ କପଡ଼ା ଦେଇ ଥୁଇ ଥୁଇ କରି କଟିଂ କରିଦେମା।